ଶୁଭ ସକାଳ ପିଲାମାନେ। ଶିକ୍ଷା ସେତୁ ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗଛ ଓ କାଠୁରିଆ ପାଠର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ନମ୍ବର 1, ଆସ କଥାବାର୍ତ୍ତା ହେବା। କ ନମ୍ବର, ଗଛଠାରୁ ଆମେ କ'ଣ କ'ଣ ପାଇଥାଉଁ? ଉତ୍ତର ହେଲା, ଗଛଠାରୁ ଆମେ ବାସ୍ନା ଫୁଲ, ମିଠା ମିଠା ଫଳ ଓ ଛାଇ ପାଇଥାଉଁ। ନମ୍ବର ଖ, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ଉତ୍ତର, ଗଛଟିରେ ସୁବାସିତ ଫୁଲ ଫୁଟୁନଥିଲେ, ମିଠା ମିଠା ଫଳ ଫଳୁନଥିଲେ ମଧ୍ୟ ତାହା ମୂଳରେ ବାଟୋଇ ଖରାବେଳେ ବସି ପଥ କଷ୍ଟ ଦୂର କରିପାରୁଛି। ଗଛଟିକୁ କବିଙ୍କର ବାପା, ଜେଜେବାପା ଲଗାଇଥିଲେ ଓ ତାହା ତାଙ୍କର ଦୁଃଖ, ସୁଖ ଓ ଅନେକ ସ୍ମୃତି ସହ ଜଡ଼ିତ। ତେଣୁ ପିଲାଟି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ଗ, ମିଠା ଫଳ ଫଳୁନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ଉତ୍ତର ହେଲା, ମିଠା ଫଳ ଫଳୁନଥିଲେ ମଧ୍ୟ ଖରାବେଳେ ଏହାର ଛାଇ ତଳେ ବାଟୋଇ ବସି ବିଶ୍ରାମ ନିଏ। ତେଣୁ ଆମେ ଗଛକୁ କାଟିବା ନାହିଁ। ନମ୍ବର ଘ, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଉତ୍ତର ହେଲା, ଗଛଟି ପିଲାଟିର ପରିବାର ଅନେକ ସୁଖ ଦୁଃଖ ଦେଖିଛି। ସେ କେତେ ଝିଅ ପୁଅ ବାହାଘର ଦେଖିଛି, ପୁଣି କେତେ ଯାନିଯାତ୍ରା ଦେଖିଛି। ସେହି ଗଛଟି ପିଲାଟିର ବାପା ଜେଜେବାପାଙ୍କୁ ମଧ୍ୟ ଦେଖିଛି। ଅ ନମ୍ବର, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ଏହାର ଉତ୍ତର ହେଲା, ପିଲାଟି ବାଲ୍ୟକାଳରେ ଗଛ ଛାଇ ତଳେ ବସି ନୀରବ ନିଶ୍ଚଳରେ ବହି ପଢ଼ୁଥିଲା। ଏବେ ନମ୍ବର 2କୁ ଆମେ କରିବା। କବିତାର ଯେଉଁ ଧାଡ଼ିରୁ ତଳଲିଖିତ କଥାଗୁଡ଼ିକ ବୁଝାପଡ଼ୁଛି, ସେହି ଧାଡ଼ିକୁ ଆବୃତ୍ତି କରିବା। ନମ୍ବର କ, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। ଉତ୍ତର ହେଲା, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସ୍ନେହେ। ଖ ନମ୍ବର, କାଠୁରିଆ ରହିଯାଅ, ସେ ଗଛ ହାଣ ନାହିଁ। ଏହାର ଉତ୍ତର ହେଲା, କାଠୁରିଆ ନହାଣ ସେ ଗଛ ରହ ରହ। ଗ ନମ୍ବର, ଏ ଗଛକୁ ଆମ ବାପ ଅଜା ଲଗାଇଥିଲେ। ଉତ୍ତର ହେଲା, ତାହାକୁ ଲଗାଇଗଲେ ପିତୃ ପିତାମହ। ଘ ନମ୍ବର, ମୁଁ ପିଲାଦିନେ ସାଙ୍ଗସାଥିମାନଙ୍କ ସହିତ ଖେଳୁଥିଲି। ଏହାର ଉତ୍ତର ହେଲା, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ନମ୍ବର 3କୁ ଆମେ ଅଭ୍ୟାସ କରିବା। ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି। ମନେ ପକାଇ ଅନ୍ୟ ଧାଡ଼ି ଲେଖି ପୂରଣ କରିବା। ନମ୍ବର କ ହେଉଛି, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମର। ଏହାର ଉତ୍ତର, କେତେ ଝିଅ ପୁଅ କେତେ ଜାତ ବିଭାଘର। ଖ ନମ୍ବର, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଏହାର ଉତ୍ତର ହେଲା, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ଏହାପରେ ନମ୍ବର ଖ, ନ ଫଳୁ ପଛେ ଗଛେ ମିଠା ମିଠା ଫଳ। ଉତ୍ତର ହେଲା, ଖରାବେଳେ ବାଟୋଇ ତ ବସେ ଏହା ତଳ। ଘ ନମ୍ବର, ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି। ଏହାର ଉତ୍ତର ହେଲା, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ଠିକ୍ ଅଛି ପିଲାମାନେ, ତେବେ ଆମେ ଅଭ୍ୟାସ କାର୍ଯ୍ୟର ନମ୍ବର 1ରୁ 3 ପର୍ଯ୍ୟନ୍ତ ଆଜି ଆଲୋଚନା କରିସାରିଛେ ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ତୁମେ ତୁମ ଖାତାରେ ଲେଖିବ। ଏବେ ଆଜିର ଶିକ୍ଷାଦାନକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।